ହରେ କୃଷ୍ଣ। ଏକାଦଶୀ ବ୍ରତ ପୁଣ୍ୟ ଫଳଦାୟୀ ହୋଇଥାଏ। ଅଧିକରୁ ଅଧିକତର ଦାନ କଲେ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଏକାଦଶୀ ବ୍ରତ ପାଳନ କଲେ ଠିକ୍ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିକୁ ଅନ୍ନଦା ଏକାଦଶୀ କିମ୍ବା ଅଜା ଏକାଦଶୀ ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁସାରେ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର ନିଜର ବଚନ ରକ୍ଷା କରିବା ନିମନ୍ତେ ବିଶ୍ୱାମିତ୍ର ଋଷିଙ୍କୁ ନିଜର ଗ୍ରାମ, ପତ୍ନୀ ଓ ପୁତ୍ର ଦାନ କରିବା ସହ ନିଜେ ଯାଇ ଶ୍ମଶାନରେ ଚଣ୍ଡାଳ ଅବସ୍ଥାରେ ରହୁଥିଲେ। ଏକଦା ଗୌତମ ଋଷିଙ୍କ ସହିତ ତାଙ୍କର ଭେଟ ହେଲା ଓ ଗୌତମ ଋଷିଙ୍କ ପରାମର୍ଶ କ୍ରମେ ସେ ଏହି ଅନ୍ନଦା ଏକାଦଶୀର ବ୍ରତ ପାଳନ କଲେ ଓ କିଛି ଦିନ ପରେ ନିଜର ଗ୍ରାମ ଓ ପତ୍ନୀ ଫେରି ପାଇବା ସହ ସର୍ପଘାତରେ ମୃତ୍ୟୁ ହୋଇଥିବା ପୁତ୍ରକୁ ଜୀବିତ ଅବସ୍ଥାରେ ଫେରି ପାଇଲେ। ଆସନ୍ତୁ ଆମେ ସମସ୍ତେ ମିଶି ଆସନ୍ତା ଅଗଷ୍ଟ 23ରେ ଆସୁଥିବା ଅନ୍ନଦା ଏକାଦଶୀ କିମ୍ବା ଅଜା ଏକାଦଶୀର ବ୍ରତ ପାଳନ କରିବା। ହରେ କୃଷ୍ଣ। ଓ ଏହି